ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ କୃପା କରନ୍ତୁ। ଏଇ ବର୍ଷଟି, ନୂତନ ବର୍ଷ 2026 ସମସ୍ତଙ୍କ ପାଇଁ ଆଶା, ଆକାଂକ୍ଷା ଏବଂ ଉଦ୍ଦୀପନାର ବର୍ଷ ହେଉ। ସମସ୍ତେ ଶାନ୍ତିରେ କାଳାତିପାତ କରନ୍ତୁ। ରାଜ୍ୟବାସୀଙ୍କର ମଙ୍ଗଳ ହେଉ ଏବଂ ଦେଶବାସୀଙ୍କର ମଧ୍ୟ ମଙ୍ଗଳ ହେଉ। ଓଡ଼ିଶାବାସୀଙ୍କର, ଖାସ କରି ଓଡ଼ିଶାବାସୀଙ୍କର ମଙ୍ଗଳ ହେଉ। ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏବଂ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ନିକଟରେ ମୁଁ ଏତିକି ପ୍ରାର୍ଥନା କରୁଛି ଯେ ସମସ୍ତଙ୍କର ମଙ୍ଗଳ ହେଉ। ଛାତ୍ରଛାତ୍ରୀମାନେ ଏ ବର୍ଷଟି ପାଇଁ ଭଲ ହେଉ, ସେମାନେ ସବୁ କ୍ଷେତ୍ରରେ କୃତକାର୍ଯ୍ୟ ହୁଅନ୍ତୁ। ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ସେମାନେ ନିରୋଗ ଜୀବନଯାପନ କରନ୍ତୁ ଏବଂ ଶେଷରେ ମହିଳାମାନେ ମଧ୍ୟ ଠିକ୍ ଠିକ୍ ଭାବରେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଜୀବନଯାପନ କରନ୍ତୁ। ଏବଂ ଯୁବଗୋଷ୍ଠୀଙ୍କ ପାଇଁ ମୁଁ କହିବି, ଯୁବଗୋଷ୍ଠୀଙ୍କ ପାଇଁ ଘରେ ପିତାମାତା ତାଙ୍କୁ ଅମାନ୍ୟ କରିବେ ନାହିଁ, ତାଙ୍କ କଥା ସବୁବେଳେ ମାନିବେ, ଶୃଙ୍ଖଳାର ସହିତ ଚଳିବେ, ନିଷ୍ଠାର ସହ ଚଳିବେ। ମୁଁ କହିଲି, 2026 ନୂତନ ବର୍ଷ ସମସ୍ତଙ୍କ ପାଇଁ ଭଲରେ କଟୁ। ଏବଂ ଆଉଥରେ ମୁଁ କହୁଛି, ସମସ୍ତଙ୍କୁ ଏ ନୂତନ ବର୍ଷ 2026ର ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ।